ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଅମାନବୀୟ ଘଟଣା। ରକ୍ତ ସମ୍ପର୍କ ହେଲା ପର ଚାଲିଗଲା ନିରୀହ ଜୀବନ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଚିଟଫଣ୍ଡ କେଳେଙ୍କାରୀ, ଅଭିଯୁକ୍ତ ଓ ସାଧାରଣ ଜନତା ଭିତରେ ଛକାପଞ୍ଝା। ପୋଲିସର ତନାଘନା, ପୁଣି ଫସିଲେ ଅଭିଯୁକ୍ତ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, 108 ଆମ୍ବୁଲାନ୍ସ ସେବାରେ ଅବହେଳା ଅଭିଯୋଗ। ଡାକ୍ତରଙ୍କ ମୃତ୍ୟୁ ଘଟଣାକୁ ନେଇ ହଇଚଇ। ଅନ୍ଧବିଶ୍ୱାସର ଅଡୁଆ ଜାଲ, ଘଟିଲା ଅମାନବୀୟ କାଣ୍ଡ, ଉଜୁଡ଼ିଗଲା ସଂସାର, ହନ୍ତସନ୍ତ ସାଧାରଣ ଜନତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗଣ୍ଡିଶୁଳା ଗାଁରେ ଅଭାବନୀୟ ଘଟଣା। ଘଟଣାଚକ୍ରରେ ରକ୍ତ ସମ୍ପର୍କ ହେଲା ପର ଅସହ୍ୟ ହେଲା ପରିଣତ ବୟସରେ ଜୀବନ ଯନ୍ତ୍ରଣା। ଅଲୋଡ଼ା ହେଲା ବାପା ମାଙ୍କ ଜୀବନ। ଚରମ ନିଷ୍ପତ୍ତି ନେଲେ ସେମାନେ, ଘଟିଗଲା ଅଘଟଣ। କାହିଁକି ହେଲା ଏମିତି, ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଏଇଠି ଜଳିଥିଲା ଅଭାଗା ବାପା ମାଙ୍କ ଜୁଇ। ବଞ୍ଚିଥିଲା ବେଳେ ମୁହଁକୁ ଚାହିଁନଥିବା ପୁଅ ଦେଇଥିଲେ ମୁଖାଗ୍ନି। ସେହି ପୁଅମାନେ ଜୁଇର ଅଙ୍ଗାର ଆଡ଼େଇ ଖୋଜୁଛନ୍ତି ବାପା ମାଙ୍କ ଅସ୍ଥି। ହେଲେ ଅସ୍ଥି ଆଉ ଅସ୍ତିତ୍ୱ ଭିତରୁ ବାହାରି ଆସୁଛି ଏକ ଲଜ୍ଜାକର କାହାଣୀ। ଗଙ୍ଗାରେ ଅସ୍ଥି ବିସର୍ଜନ କରି ଆତ୍ମାର ସଦ୍ଗତି ଚାହୁଁଥିବା ଏ ବୟସ୍କ ପୁଅମାନେ ବାପା ମାଙ୍କୁ ଶିଖାଇଥିଲେ ପାଳି କରି ବଞ୍ଚିବାର ଜୀବନ। ଶୁଣନ୍ତୁ, ଜଣେ ପୁଅ କେତେ ନିର୍ଲଜ ଭାବେ ବୁଝାଇ ଦେଉଛନ୍ତି ଯୌଥ ପରିବାରର କଳୁଷିତ କାହାଣୀକୁ।
ବାପା ମା ମାସେ 15 ଦିନ ମାସେ ଆଇକିରି ଖାଲି ବୁଲି ବାପା ମା ବୋଲି ବୁଲିକିରି ଯିବାର, ଆଇକିରି 500 300 ଦେଇ ଦେଇ ପଳାର। ଆମେ କିଛି
ତ ତମକୁ କିଛି ଦାୟିତ୍ୱ ନାହିଁ?
ଦାୟିତ୍ୱ କିଛି ନାହିଁ ଆମକୁ ଆଜ୍ଞା। ଆମେ ଏଇଠୁ ଆଉ କିଛି ନାଇଁନୁ। ଆମେ ତ ପୁଅ ଏଇ ହାତ ଟେକି ଦେଇ ଦେଇଛନ୍ତି, ସିଆଡ଼େ ପଳେଇଛୁ ଆମେ।
ମାମୁଁ ଘରକୁ ପୁଅ ହୋଇ ଯାଇଛନ୍ତି ଚତୁର୍ଥ ପୁଅ ସତ୍ୟନାରାୟଣ। ତେଣୁ ମନରେ ସମ୍ପତ୍ତିର ଲୋଭ ନାହିଁ କି ମୁଣ୍ଡ ଉପରେ ଦାୟିତ୍ୱର ବୋଝ ନାହିଁ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିତା ଯେବେ ପରିତ୍ୟକ୍ତ ହୋଇଥିଲେ ଗାଁରେ ବସିଥିଲା ପଞ୍ଚାୟତ। ନିଷ୍ପତ୍ତି ହୋଇଥିଲା ଅନ୍ୟ ଚାରି ପୁଅ ମାସିକିଆ ପାଳି କରି ଖାଇବାକୁ ଦେବେ ବାପା ମାଙ୍କୁ। ବଡ଼ରୁ ସାନ, ସାନରୁ ବଡ଼, ଏମିତି ପଡ଼ିଥିଲା ପାଳି। ହେଲେ ଭୋକର ଏ ଜଟିଳ ଗଣିତ ପାଖରେ ଆତ୍ମସମର୍ପଣ ନ କରି ଶେଷରେ ଆତ୍ମହତ୍ୟାର ରାସ୍ତା ବାଛିଥିଲେ ବୃଦ୍ଧ ବାପା ମା।
ଆମେ ତ ବାହାରି ଗାଁ ଲୋକ, ଆଉ ଆମେ କେମିତି ଜାଣୁ? ତାଙ୍କ ଗାଁ ଲୋକ ସିନା ଜାଣି, ତାଙ୍କ ପୁଅ ବୋହୂ ସିନା ଜାଣି, ଆମେ କେମିତି ଜାଣୁ? ଆମେ ଯଦି ଆମେ ଦାୟିତ୍ୱ ନେଇକି ଯଦି ନେବୁ, ଆମ ବାପା ମାଆକୁ ଦାୟିତ୍ୱ ନିଅ ବୋଲି ବୋଇଲେ, ତମେ ନେଇକି ତମ ବାପା ମାଆକୁ ପୋଷ ହେଲେ ଆମେ ପୋଷି ପାରିବୁ? କେମିତି ରଖିବୁ? ଆମେ ସିନା ମା ବୋଲିକିରି ଖାଇବାକୁ ମୁଠାଟେ ଦେବି, ପର ପୁଅ ଦେବେ କି?
ଗାଁରେ ଗୋଟେ ମିଟିଂ ହେଇଥିଲା, ଏ ପୁଅମାନେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ଏତା କରୁନାହାନ୍ତି, ସେଟା ପାଇଁ। ତାପରେ ଗାଁ ମିଟିଂରେ ଛିଡ଼ିଲା ଯେ ତାଙ୍କ ଦେଇ ସବୁ ଖାଇବାକୁ ପିଇବାକୁ ଦେବେ। ଚାରି ପୁଅ ଏଠି ଖାଇବାକୁ ପିଇବାକୁ। ତାପରେ ମାସିଆରି ଛିଡ଼ିଲା, ମାସିଆରି ଦେଉଥିଲେ। ତାପରେ ତ ଏ ପ୍ରକାର ପରିସ୍ଥିତି ହେଇଛି। ଆଉ ହେଲେ ବଡ଼ ଆଡ଼ୁ ଯାଇଥିଲେ ସାନ ଘରୁ, ସାନ ଘରୁ ଆଉ ବଡ଼ ଘରୁ ଆସିଥିଲେ। ତାପରେ ଏ ପ୍ରକାର ହେଇଛି। ଆଉ
ଅତୀତ ହେବାକୁ ବସିଛି ଯୌଥ ପରିବାରର ପରମ୍ପରା। ଏକାନ୍ନବର୍ତ୍ତୀ ହେବାର ନିଶାରେ ପିଲାଏ ଭୁଲିଗଲେଣି ନିଜ ଦାୟିତ୍ୱବୋଧ। ହେଲେ ପ୍ରଶ୍ନ ଉଠୁଛି, ଶ୍ମଶାନରେ ଅସ୍ଥି ଖୋଜୁଥିବା ଏ ପୁଅମାନେ ଗଙ୍ଗା ଯିବେ ଅସ୍ଥି ବିସର୍ଜନ ପାଇଁ ନା ନିଜ ପାପ ଧୋଇବାକୁ?
ବିଭିନ୍ନ ସମୟରେ ଚିଟଫଣ୍ଡ ଘୋଟାଲା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଏପରି ସ୍ଥିତିରେ ଅଡୁଆରେ ପଡ଼ିଛନ୍ତି ସରକାର। ଏହି ଚିଟଫଣ୍ଡ କେଳେଙ୍କାରୀରେ ବିଭିନ୍ନ କମ୍ପାନୀର ମୁଖ୍ୟମାନେ ଫସିଛନ୍ତି ଆଇନର ଜାଲରେ। ନିକଟରେ ସିସୋର ଚିଟଫଣ୍ଡ ମୁଖ୍ୟ ପ୍ରଶାନ୍ତ ଦାସ ଜେଲରେ ଥିବାବେଳେ ତାଙ୍କୁ ବେଲ୍ ମିଳିଥିଲା, କିନ୍ତୁ ଏବେ ପୁଣି ଆଉ କିଛି ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି।
ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ।
4.5 ବର୍ଷ ପରେ ଜେଲରୁ ବାହାରିଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। 24 ଘଣ୍ଟା ମଧ୍ୟରେ ପୁଣି ଗିରଫ, ଅର୍ଥାତ୍ ବଦଳିଗଲା ପୁରା ଦୃଶ୍ୟପଟ। ଏତେଦିନ ପରେ ଜେଲରୁ ବାହାରି ଭୁବନେଶ୍ୱର ଝାରପଡ଼ା ସ୍ଥିତ ନିଜ ଆପାର୍ଟମେଣ୍ଟରେ ନିଶ୍ୱାସ ମାରୁଥିବା ବେଳେ ଢେଙ୍କାନାଳ ପୁଲିସ ପୁଣି ବାନ୍ଧିନେଲା ପ୍ରଶାନ୍ତ ଦାସଙ୍କୁ। କାରଣ ଢେଙ୍କାନାଳ ଟାଉନ ଥାନାରେ ପ୍ରଶାନ୍ତଙ୍କ ବିରୁଦ୍ଧରେ ରହିଛି 3ଟି ଚିଟଫଣ୍ଡ ଠକେଇ ମାମଲା, ଯାହାର ଠକେଇ ରାଶି ହେଉଛି 27 ଲକ୍ଷରୁ ଅଧିକ। ଆଉ ଏହାର ୱାରେଣ୍ଟ ବଳରେ ପ୍ରଶାନ୍ତଙ୍କୁ ଗିରଫ କରିଛି ଢେଙ୍କାନାଳ ପୁଲିସ। ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କହିଛି।
ତାଙ୍କର ଭୁବନେଶ୍ୱରର ତାଙ୍କର ଯେଉଁ ଝାରପଡ଼ା ପାଖରେ ତାଙ୍କର ଘର ଅଛି, ସେଠୁ ଏଇ ଯେଉଁ 3ଟି ୱାରେଣ୍ଟ ପଡ଼ିଲା, ଏଇ 3ଟି କେସ୍ରେ ଆମେ ତାଙ୍କୁ ଗିରଫ କରିକି ଆଣିଛୁ। ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାଙ୍କ ଇଣ୍ଟରୋଗେସନ୍ ପରେ ଆମେ ଷ୍ଟେପ୍ ନେଉଛୁ। ଲିଗାଲ ପ୍ରୋସିଡ଼ିଓର ଉପରେ there are some constraints, there are some legal provision.
ଗୋଟିଏ ଜାଗାରେ ପ୍ରେସିଡେଣ୍ଟ ଥାଇକିରି ଚାରିଆଡ଼େ ସୋସାଇଟି କରିକିରି ନିଜେ ତାର ପ୍ରେସିଡେଣ୍ଟ ବେଆଇନ ଭାବରେ ରହିଛନ୍ତି। ଏ ଠକିବା ମନୋବୃତ୍ତି ନେଇକରି ଟଙ୍କା ମିଳିବା ନ ମିଳିବା ଯେତେ ବଡ଼ କଥା ନୁହେଁ, ଠକମାନଙ୍କୁ ଧରାଯାଉ ଏବଂ ଏ ଠକମାନଙ୍କୁ ଦଣ୍ଡ ମିଳୁ।
500 କୋଟି ଟଙ୍କାର ମହା ଠକେଇ ଅଭିଯୋଗ ପରେ ଗତ 2012 ଜୁନ୍ 20ରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 4.5 ବର୍ଷ ଜେଲରେ ରହିବା ପରେ ପର୍ଯ୍ୟାୟକ୍ରମେ 8ଟି ମାମଲାରେ ଜାମିନ ପାଇଥିଲେ ପ୍ରଶାନ୍ତ। ସେ ଭୁବନେଶ୍ୱର ଝାରପଡ଼ା ଜେଲରୁ ବେଲ୍ରେ ମୁକୁଳିଥିଲେ। ଏହାର କେଇ ଘଣ୍ଟା ମଧ୍ୟରେ ପୁଣି ଗିରଫ ହେଲେ ପ୍ରଶାନ୍ତ। ତେବେ ସାନି ଗିରଫଦାରୀକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ନିଜେ ପ୍ରଶାନ୍ତ ଦାସ।
କିଛି ମୁଁ ଚାପ ଫାପ ମୋର କିଛି ନାହିଁ। ମୁଁ କାହାକୁ କୌଣସି ଚାପ ମୋ ଉପରେ ପଡ଼େନି ବା କେବେ ପଡ଼ିବାର ନାହିଁ।
କୌଣସି ଚାପରେ ଆପଣଙ୍କୁ ଗିରଫ କରାଯାଇଛି?
ନା ନା, ନେଭର। ତେଣୁ ଯଦି ଗିରଫ କରିଦେଲେ ଜମାକାରୀ ପଇସା ପାଆନ୍ତେ ବା ପାଇଯିବେ, ତେବେ ଗିରଫ କରିବା ଉଚିତ। ଗିରଫ କଲେ ଜମାକାରୀମାନଙ୍କର ପଇସା ଡେରି ହେବ। ଜମାକାରୀମାନେ ଯେଉଁ ଆଶା ରଖୁଥିଲେ ପାଇବେ ବୋଲି, ସେ ଆଶାଟା ତାଙ୍କର ଟିକେ ଟିକେ ମଉଳିଯିବ। ଏବଂ ଏମିତି କେତେ ଗିରଫ କରିପାରିବେ କରନ୍ତୁ।
ଜେଲରୁ ମୁକୁଳୁଥିବା ପ୍ରଶାନ୍ତ ଦାସଙ୍କୁ 24 ଘଣ୍ଟା ମଧ୍ୟରେ ପୁଣି ଗିରଫ କରିବା ପଛର ରହସ୍ୟ କ'ଣ, ତାକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ତାଙ୍କ ନାଁରେ ଯେତେଟି କେସ୍ ହେଇଛି, ଯେଉଁ ଯେଉଁ ଥାନାରେ କେସ୍ ହେଇଛି, ଯେଉଁ ଯେଉଁ କୋର୍ଟରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି, ସବୁ କେସ୍ରେ ତାଙ୍କୁ ଜାମିନରେ ଯିବାକୁ ପଡ଼ିବ। ସିବିଆଇ ନେଇଯାଇଥିବା କେସ୍ ଗୁଡ଼ିକୁ ଛାଡ଼ିକି ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଇଣ୍ଡିଭିଜୁଆଲି ଜାମିନ ନହେଲା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ମୁକ୍ତ ବୋଲି ବିଚାର କରାଯାଇପାରିବ ନାହିଁ। ଦେଖନ୍ତୁ, ନୂଆ ଏଫଆଇଆର୍ ଆଉ ଭବିଷ୍ୟତରେ ହେବ କି ନ ହେବ ଅଲଗା କଥା, ନୂଆ ଏଫଆଇଆର୍ ହେବାରେ ବି ମନା ନାହିଁ।
ସିସୋର ଚିଟଫଣ୍ଡ ମାମଲାରେ 487 କୋଟି ଟଙ୍କାର ଠକେଇ ନେଇ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିସୋର 242 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିସାରିଛି।
ବ୍ରେକ୍ ପରେ ସ୍ୱାଗତ କରୁଛି ଅପରାଧ ଡାଏରୀକୁ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବହେଳାକୁ ନେଇ ବିଭିନ୍ନ ସମୟରେ ହଇଚଇ ସୃଷ୍ଟି ହୋଇଛି। ଏହାକୁ ନେଇ ସରକାର ସିରିୟସ୍ ଥିବାବେଳେ ଏମିତି କିଛି ଘଟଣା ଘଟୁଛି ଯାହାକୁ ନେଇ ହରଡ଼ ଘଣାରେ ପଡ଼ିଯାଉଛନ୍ତି ସରକାର। ନିକଟରେ 108 ଆମ୍ବୁଲାନ୍ସ ଏବଂ ପ୍ରିପେଡ୍ ଅଟୋର ଅବହେଳା ପାଇଁ ଜଣେ ଡାକ୍ତରଙ୍କ ମୃତ୍ୟୁ ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ହୋମିଓପାଥି ଡାକ୍ତର ମଧୁସୂଦନ ଓଝାଙ୍କ ମୃତ୍ୟୁ ପଛର ସାଂଘାତିକ ସତ। ମାନବିକତା ବିହୀନ କର୍ତ୍ତବ୍ୟ ଆଗରେ ବଳି ପଡ଼ିଲା ଦ୍ୱିତୀୟ ଈଶ୍ୱରଙ୍କ ଜୀବନ। ସବୁଠି ସୀମା ଲଙ୍ଘିଛି ଚରମ ଅମାନବିକତା। ପ୍ରଥମ ଅବହେଳା ସ୍ୱରୂପ ସାମ୍ନାକୁ ଆସିଛି 108 ଆମ୍ବୁଲାନ୍ସ ସେବାରେ ନିୟୋଜିତ କର୍ମଚାରୀଙ୍କର। ଅନୁସନ୍ଧାନରୁ ଜଣାପଡ଼ିଛି, ଡାକ୍ତରଙ୍କ ଝିଅ ଶ୍ରଦ୍ଧାସ ପ୍ରଥମେ ଫୋନ୍ କରିଥିଲେ ଆମ୍ବୁଲାନ୍ସକୁ। ସେବାରେ ନିୟୋଜିତ କର୍ମଚାରୀ ବାର୍ତ୍ତାଳାପରେ ବେଶ୍ କେଇ ମିନିଟ୍ ସମୟ ଗଡ଼ାଇ ଚାଲିଲେ, ଆଉ ଶେଷରେ ଆମ୍ବୁଲାନ୍ସ ପାଇଁ ମନା କରିଦେଲେ। ପ୍ରଶ୍ନ ଉଠୁଛି, ଯଦି ମନା କରିବାର ଥିଲା ଫୋନ୍ କଲ୍ ପହଞ୍ଚିବା କ୍ଷଣି ମନା କରିଦେଲେନି କାହିଁକି? ବାରମ୍ବାର ନେହୁରା ସତ୍ତ୍ୱେ ଆମ୍ବୁଲାନ୍ସ ସେବାରେ ନିୟୋଜିତ କର୍ମଚାରୀ ରୋଗୀଙ୍କ ସମୟ ବର୍ବାଦ କଲେ କାହିଁକି?
ଆମ୍ବୁଲାନ୍ସ ପଠେଇ ପାରିବେ କି ନା କୁହନ୍ତୁ। କହୁଛି ଆଉ ଥରେ ଆଡ୍ରେସ୍ କୁହନ୍ତୁ। ବାରମ୍ବାର କହିବା ପରେ କହୁଛି ହୋଲ୍ଡରେ ରହନ୍ତୁ, ହୋଲ୍ଡରେ ରହନ୍ତୁ, ହୋଲ୍ଡରେ ରହନ୍ତୁ। କହିଲେ 10 ମିନିଟ୍ ହେଇଗଲା।
ଆମର ଗୋଟେ ଭୁଲ ହେଇଛି ଯେ ମାନେ ଆମର ଗୋଟେ unfortunate incident, unfortunate part of the incident, ସେ ଆମ୍ବୁଲାନ୍ସ ଆଭେଲେବୁଲ ନଥିଲା। ଗୋଟେ ଆମ୍ବୁଲାନ୍ସ ଆମର ଲୋକ ନଥିଲେ ବୋଲି ଆଭେଲେବୁଲ ନଥିଲା। That is the lapse from our side, delay କରାହେଇନି।
କେବଳ 108 ଆମ୍ବୁଲାନ୍ସ ନୁହେଁ, ପ୍ରିପେଡ୍ ଅଟୋ କାଉଣ୍ଟରରେ ଡ୍ୟୁଟିରେ ଥିବା କନେଷ୍ଟବଳ ମଧ୍ୟ ଭୁଲି ଯାଇଥିଲେ ସମସ୍ତ ମାନବିକତାକୁ। ସେଦିନ ରାତିରେ ଘଟିଯାଇଥିବା ସମସ୍ତ ଘଟଣାକୁ ସତ ବୋଲି ମାନିଛନ୍ତି କନେଷ୍ଟବଳ ପ୍ରତାପ ଚନ୍ଦ୍ର ପ୍ରଧାନ। ପ୍ରତାପ କହିଛନ୍ତି, ସେ ନିୟମ ପାଳନ କରିଛନ୍ତି।
ତେବେ ଜୀବନ ମରଣର ଘଡ଼ିସନ୍ଧି ମୁହୂର୍ତ୍ତରେ ନିୟମ ଆଗ ନା ସାମାଜିକ ଦାୟିତ୍ୱ? ପୋଲିସକୁ ମାନବିକତାର ପାଠ ପଢ଼ାଇବ କିଏ?
ମୁଁ ତାଙ୍କୁ କହିଲି ଦିନ କଥା ହେଇଥିଲେ କ'ଣ କରିଥାନ୍ତି, ଯେହେତୁ ରାତି କଥା, ତେଣୁ ମୁଁ ଆପଣ ଚିହ୍ନି ଜାଣିନି, ମୁଁ ତେଣୁକରି ଟିକେଟ୍ ଦେଇପାରିବିନି। ନମସ୍କାର କରୁଛି ଆପଣଙ୍କୁ, ରିକ୍ୱେଷ୍ଟ କରୁଛି, ସେସବୁ କାମ କରନ୍ତୁ, ସୁନା ଜିନିଷ ଆମର ରଖିବାର ନିୟମ ନାହିଁ। 100 ଟଙ୍କା ଧାର କରିକିରି ଯେଉଁ ଟିକେଟ୍ କାଟିକି ନେଲେ। ଘଟଣା 3 ମିନିଟ୍ 4 ମିନିଟ୍ ଭିତରେ ଘଟଣା ଆଜ୍ଞା।
ଏବେ ପ୍ରଶ୍ନ ଉଠୁଛି, ଡାକ୍ତର ଓଝାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯିବ? ସମ୍ବେଦନହୀନ ବ୍ୟବସ୍ଥା ନା ସାମାଜିକ ଦାୟିତ୍ୱବୋଧ ହରାଇ ବସୁଥିବା କର୍ମଚାରୀ?
ଯେଉଁମାନଙ୍କ ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଲା, ଅର୍ଥାତ୍ ଫାର୍ଷ୍ଟ ପଏଣ୍ଟରେ 108 ଆମ୍ବୁଲାନ୍ସର ଡ୍ରାଇଭର ଅବହେଳା କଲା, ସେକେଣ୍ଡ ପଏଣ୍ଟରେ ପୁଣି ପ୍ରିପେଡ୍ ଅଟୋବାଲା ମଧ୍ୟ ଅବହେଳା କଲେ ତାଙ୍କୁ ରେସ୍ପଣ୍ଡ ନ କରିକି, ଏବଂ ତଦନ୍ତରେ ଯଦି ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳେ ସେମାନଙ୍କର ଅବହେଳା ପାଇଁ ହିଁ ୟାଙ୍କର ମୃତ୍ୟୁ ଘଟିଛି, ତାହେଲେ 304 ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ୍ 304 ଅଥବା 304 ଏ ଦଫାରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇପାରିବେ ବା ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇପାରିବ।
ସେ ପ୍ରିପେଡ୍ ଅଟୋ ବିଷୟରେ ଯେଉଁ ଘଟଣା ଘଟିଛି, ସେଇଟା ମୁଁ IIC GRPS କଟକକୁ ଦେଇଛି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଲିଗାଲ ଆକ୍ସନ୍ ନିଆହେବ କରାହେବ। ଯାହା ସତ ହେଇଥାଏ ତାହେଲେ ଗମ୍ଭୀରତା ଜଣଙ୍କ ମାନେ ମାନବିକ ଦୃଷ୍ଟିକୋଣରୁ ଜଣେ ସୁନା ଦେଉଛି ଆଉ ତାର ମାନେ ଗୋଟେ ଅଟୋଟେ କରୁନାହାନ୍ତି, ତାକୁ ମନା କରିଦିଆଯାଉଛି, ଏଇଟା ଗୁରୁତର ଜିନିଷ। କିନ୍ତୁ ପ୍ରକୃତରେ ତା ସତ୍ୟତା ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା କରାହେବ।
ଗତ ସୋମବାର ରାତିରେ କଟକରେ ଘଟିଥିଲା ଏହି ଘଟଣା। ଡାକ୍ତର ମଧୁସୂଦନ ଓଝା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲ ନେବାକୁ 108 ଆମ୍ବୁଲାନ୍ସ ଏବଂ ପ୍ରିପେଡ୍ କାଉଣ୍ଟରକୁ ଅଟୋ ପାଇଁ ନିବେଦନ କରିଥିଲେ ତାଙ୍କ ପତ୍ନୀ। କିନ୍ତୁ କୌଣସି ସେବା ନ ମିଳିବାରୁ ଶେଷରେ 30 ମିନିଟ୍ ମଧ୍ୟରେ ଆଖି ବୁଜିଥିଲେ ପ୍ରତିଷ୍ଠିତ ଡାକ୍ତର ମଧୁସୂଦନ ଓଝା। ଅନ୍ଧବିଶ୍ୱାସର ଅଡ଼ୁଆ ଜାଲ ଭିତରେ ଏ ମଣିଷ ଯେତେ ସଚେତନ କଲେ ମଧ୍ୟ ସୁଧୁରି ପାରୁନି ମଣିଷର ମାନସିକତା। ଏହାକୁ ନେଇ ବିଭିନ୍ନ ସମୟରେ ଘଟିଯାଉଛି ଅମାନବୀୟ କାଣ୍ଡ, ଉଜୁଡ଼ି ଯାଉଛି ସଂସାର। ଏମିତି ଘଟଣା ଆମ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ନିକଟରେ ଏମିତି କିଛି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସାରା ରାଜ୍ୟରେ। ତେବେ କ'ଣ ଥିଲା ସେ ଘଟଣାର ରୂପରେଖ? ମେଡିକାଲରୁ ମେଡିକାଲ ବୁଲି ନିରାଶ ହେବା ପରେ ଆବରି ନେଲେ ଅନ୍ଧବିଶ୍ୱାସ। ଏ ଦୃଶ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବିଜିପୁର ଗାଁର। ଦୀର୍ଘ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ଗାଁର ପ୍ରଭାତ ବରାଳ। ଚିକିତ୍ସା ପାଇଁ ଏମ୍ସ, ଏସ୍ସିବି ଓ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲକୁ ଯାଇ ନିରାଶ ହେବା ପରେ ହୁକୁମକୁ ଭରସା କରିଥିଲେ ପ୍ରଭା। 15 ଦିନ ମଶାଣିରେ ରହିଲେ ରୋଗ ଭଲ ହୋଇଯିବ ବୋଲି ହୁକୁମ ମିଳିବା ପରେ ଗାଁ ମୁଣ୍ଡ ମଶାଣିରେ କୁଡ଼ିଆ ତିଆରି କରି ରହୁଥିଲେ ପ୍ରଭା। ତେବେ ଘଟଣାର 3 ଦିନ ପରେ ଓଟିଭି ଏହି ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନକୁ ଆଣିଥିଲା, ଆଉ ତାପରେ ତତ୍ପର ହୋଇଥିଲା ପ୍ରଶାସନ।
ବାପାଙ୍କର ଫାଷ୍ଟ ଆଣ୍ଠୁ ଫାଣ୍ଠୁ ବିନ୍ଧା ହେଲା, ତାପରେ ଆମେ ଏମ୍ସ ନେଇକି ଯାଇଥିଲୁ। ଏମ୍ସରେ ଆମକୁ ବହୁତ ରିପୋର୍ଟ କରିବାକୁ କହିଲେ। ସେମାନେ ଆମକୁ ରୋଗ କ'ଣ ବି ଆଜି ପର୍ଯ୍ୟନ୍ତ ଆଣି କହିପାରୁନାହାନ୍ତି। ଆମେ ଇଆଡ଼େ ସିଆଡ଼େ ହସ୍ପିଟାଲ ନେଇକି ଜାଣିଲି ଯେ ବାବାଙ୍କର ଆକୁ ହେଇଛି ବୋଲି।
ସେ ରିପୋର୍ଟ ଡାକ୍ତରଙ୍କୁ ଯେତେବେଳେ ଦେଖେଇଲୁ, ଡାକ୍ତର କହିଲେ ଆଉ ଗ୍ୟାରେଣ୍ଟି ନାହିଁ ଅପରେସନ୍ କଲେ। ତାପରେ ଆମ ପାଖରେ ପଇସା ବଳ ନାହିଁ। ଗାଁରେ ଗଣ୍ଡାରେ କହିଲେ ଦିଅଙ୍କ ପାଖକୁ ନେଇକି ଯା। ଦିଅଙ୍କ ପାଖକୁ ନେଇକି ଯିବାରୁ ମା କହିଲେ ଯାଇକିରି ତତେ ଆଉ କେହି ବଞ୍ଚେଇ ପାରିବେନି, ତୁ ଯଦି ବଞ୍ଚିବାର ଅଛି ତାହେଲେ ତୁ ସେଇ ମଶାଣିରେ ଯାଇକିରି ପଡ଼େ।
ଅନ୍ଧବିଶ୍ୱାସର ଆଉ ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ମାଲକାନଗିରି ଖଇରପୁଟ ବ୍ଲକ ନୂଆଗୁଡ଼ା ଗାଁରେ। 2 ଦିନ ଧରି ପଡ଼ି ରହିଲା ଜଣେ ବୃଦ୍ଧାଙ୍କ ମୃତଦେହ। ପରିବାର ଉପରେ ଗାଁ ଲୋକେ ସାମାଜିକ ବାସନ୍ଦର ମୋହର ମାରିଥିବାରୁ କେହି ଉଠାଇ ନଥିଲେ କୋକେଇ। ଚାରି କାନ୍ଧ ନ ମିଳିବାରୁ ମୃତ କମଳା ଚିତଲଙ୍କ କୋକେଇକୁ ଶ୍ମଶାନକୁ ନେଇ ପାରିନଥିଲେ ନାତି ଓ ବୋହୂ। 2000 ଟଙ୍କା ଅମାନତ ଦେଲେ କୋକେଇ ଉଠିବ ବୋଲି ରୋକଠୋକ୍ ଶୁଣାଇଥିଲେ ଗାଁ ମୁରବୀ। ଶେଷରେ ୱାର୍ଡ ମେମ୍ବର ଅମାନତ ରାଶି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଶ୍ମଶାନ ଯାଇଥିଲା ବୃଦ୍ଧାଙ୍କ ଶବ।
ସିଏ ଲୋକଟା ନ କରା କାମ କଲା, ଡ୍ରେନ୍ ସଫା କଲା, ଲାଶ ଫିଙ୍ଗିଲା। ସେଥିପାଇଁ ଆମର କ୍ଷତ୍ରିୟ ଲୋକ ତାକୁ ଲାଶ ଉଠାଇବା ପାଇଁ ଚାହୁଁନାହାନ୍ତି। 1500 ଟଙ୍କା ଦରକାର।
1500 ଏବର ପାଇଁ।
ଏବର ପାଇଁ। ତା ନେକ୍ସଟ ପାଇଁ ଆମକୁ ଦରକାର 3000।
କୁସଂସ୍କାରର ତୃତୀୟ ଦୃଶ୍ୟ ଯେତିକି ଭୟାନକ ସେତିକି ବିଭତ୍ସ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରକୁ ଛାରଖାର କରିଦେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ବାଡ଼ାବାଙ୍ଗା ଗାଁର କିଛି ଅନ୍ଧବିଶ୍ୱାସୀ ମଣିଷ। ବାଡ଼ାବାଙ୍ଗା ଗାଁରେ ଗତ କିଛି ଦିନ ଭିତରେ ଘଟିଥିବା କେତେକ ଲୋକଙ୍କ ମୃତ୍ୟୁ ପାଇଁ ଗାଁ ଲୋକେ ଦାୟୀ କରିଥିଲେ ସୁଭାଷ ମାଝୀଙ୍କୁ। ଗାଁର କିଛି ଲୋକ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ମୃତଦେହକୁ ନିଆଁ ଲଗାଇ ଦେଇଥିଲେ। ପୋଲିସ ଘଟଣାରେ 17 ଜଣଙ୍କୁ ଗିରଫ କରିଛି।
15-20 ହେବ ପିଲା ଆସିକି ତାର ଗୁଣି କରୁଛି ବୋଲି ସନ୍ଦେହରେ ତାକୁ ଘରୁ କବାଟ ଭାଙ୍ଗି, ସେ ଖାଉଥିଲା ସନ୍ଧ୍ୟା 7ଟା ବେଳେ, ସେ ତାକୁ ଘୋଷାଡ଼ିକି ନେଇକି ବାଡ଼ିଆ ପିଟା କରିକି, ମାନେ ଠେଙ୍ଗା ବାଡ଼ି ଧରିକି ବାଡ଼ିଆ ପିଟା କଲେ। ବାଡ଼ିଆ ପିଟା କରିବା ଭିତରେ ରାତି ଯାକ ସେ ବାହାରେ ରହିଲା। ତାପରେ ତାର ସେଇ ମାରପିଟରେ ସେ ଇଞ୍ଜୁରି ହେଲା ପରେ ତାର ଡେଥ୍ ହେଇଗଲା। ରିପୋର୍ଟ କରିବା ଭିତରେ ସେ ଖବର ପାଇଲା ପୁଣି କି ସେ ଡେଡ୍ ବଡି ନେଇକି ଆର ଆବସେଣ୍ଟରେ ନେଇକି ତାକୁ ଜଙ୍ଗଲ ଭିତରେ ଜାଳି ଦେଇଛନ୍ତି।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଚରମ ଅବହେଳା ପଦାରେ ପଡ଼ିଛି। ବିଭିନ୍ନ ଘଟଣାକୁ ନେଇ ସମସ୍ୟାରେ ଛନ୍ଦି ହୋଇଯାଉଛନ୍ତି ସାଧାରଣ ଲୋକେ। ଜୀବନ ବଞ୍ଚାଇବା ଓ ଶରୀରକୁ ସୁସ୍ଥ ରଖିବା ପାଇଁ ମେଡିସିନ ତ ନିହାତି ଆବଶ୍ୟକ, ହେଲେ ଯଦି ସେହି ମେଡିସିନ ହିଁ ଯଦି ଜୀବନ ଦେବା ବଦଳରେ ଜୀବନ ନେଇଯାଏ, ତେବେ କଥା ସରିଲା। ଏମିତି ଏକ ଘଟଣା ନିକଟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏକ୍ସପାୟରି ମେଡିସିନ ଖାଇ ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଉଛି ଜଣେ ରୋଗୀର ଜୀବନ। ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣା ପଛର ରହସ୍ୟ। କାହାର ଭୁଲ ପାଇଁ ଆଜି ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଛି କଟକ ରାଜାବଗିଚାର ଗୁଡ଼ି ନାୟକଙ୍କୁ। 2 ବର୍ଷ ହେଲା ଯକ୍ଷ୍ମା ରୋଗର ଶିକାର ହୋଇ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଉଥିଲେ ଗୁଡ଼ି। କିନ୍ତୁ ଗତ କିଛି ଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ଜଣେ ଡାକ୍ତରଙ୍କ ପରାମର୍ଶ ପାଇଁ ଯାଇଥିବା ବେଳେ ଜଣାପଡ଼ିଲା ସେ ଏକ୍ସପାୟରି ମେଡିସିନ ଖାଉଛନ୍ତି। ପଚରା ଉଚରା ପରେ ଧରାପଡ଼ିଲା 3 ମାସ ଧରି ସେ ଜଣେ ଆଶାକର୍ମୀଙ୍କ ଠାରୁ ଏହି ମେଡିସିନ ଖାଉଛନ୍ତି। ଏହାପରେ ଚିକିତ୍ସା ପାଇଁ ଗୁଡ଼ିଙ୍କୁ ପ୍ରଥମେ ଏକ ଘରୋଇ ନର୍ସିଂହୋମ୍ ଏବଂ ପରେ ଏସ୍ସିବିରେ ଭର୍ତ୍ତି କରିଥିଲେ ପରିବାର ଲୋକେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି।
ଏଇ ରିଜେକ୍ଟ ମେଡ଼ିସିନ ଖାଇଛି, ଡେଟ୍ ନାହିଁ ବୋଲି ମେଡ଼ିସିନ ଖାଇକି ପିଲାର ମୃତ୍ୟୁ ହେଲା।
କିଏ ଦେଇଛି ମେଡିସିନ?
ଆଉ ସିଟି ମେଡ଼ିକାଲ ଦେଇଛନ୍ତି ସାର୍। ଆଶା ଦିଦି ଦେଲେ, ଆଶା ଦିଦି ଜାଣିକି ଆମକୁ ଦେଲେ। ଆଉ ସେ ତ ଆଜ୍ଞା ସିଏ ଆମେ ତ ଯାଇ ପଚାରିଲୁ, ସିଏ କହିଲେ ଆମକୁ ସାର୍ ଦେଇଛନ୍ତି, ଆମେ ଆମକୁ ଦେଇଦେଇଛୁ। ଖାଇସାରିଲା ବାଦରେ ପିଲା ଦିନକୁ ଦିନ ୱିକ୍ ହେଇଯାଉଛି, ଦେହ କ'ଣ ହେଇଯାଉଛି, ଜୀବ ମରିଯାଉଛି, ଜଳି ପୋଡ଼ି ଯାଉଛି କହିଲା ଆମକୁ। ଦୁର୍ବଳ ହେଇଗଲା ସବୁବେଳେ ପିଲା। ଆମେ ଜାଣିପାରିଲୁ ଯେ ଏଇ ମେଡ଼ିସିନର କିଛି କାରଣ ଅଛି ବୋଲି କହିକି ନେଇକି ବଡ଼ ମେଡ଼ିକାଲରେ ଦେଖେଇଲୁ, ସେ ନାଇଁ କରିଦେଲେ ସାର୍। ଯାଇକି ଗୋଟେ ନର୍ସିଂ ରୁମ୍ରେ ଦେଖ ଦାୟୀ ହେବେ ଆଉ ଡକ୍ଟର ମାନେ ଦାୟୀ ହେବେ ଆମ ପାଇଁକି, ଆଉ ହେବେ କିଏ? ଯଦି ଡକ୍ଟର ହେଇକି ଡକ୍ଟରଙ୍କ ପାଖକୁ ଭରସା ତୁଟିଗଲା, ଆମେ କାହାକୁ ଭରସା କରିବୁ?
ସେମାନେ ଏତେ ପାଠ ସାଠ ପଢ଼ିଛି, ଯଦି ଡୁପ୍ଲିକେଟ୍ ମେଡ଼ିସିନ ଦେବେ ଖାଇବାକୁ, ପିଲା ଛୁଆ ବଞ୍ଚିବେ? ଆମ ପିଲା ବୋଲି କଥା କହୁନି, ଦୁନିଆ ସାରା ବି ଅଛନ୍ତି ପିଲା।
ଆପଣ କାହିଁ ଜାଣିପାରିଲେନି କ'ଣ ପାଇଁ?
ଆମେ ତ ପାଠ ସାଠ ପଢ଼ିନୁ। ଆମେ କାମ ଭଲ ତ ଆମେ ଭଲ। ସମସ୍ତ ବିରୁଦ୍ଧରେ ଆକ୍ସନ୍ ନିଆଯାଏ, ତାଙ୍କ ବିରୁଦ୍ଧରେ ବୋଲି ନାହିଁ, ସମସ୍ତେ।
ଆପଣ ପରିବାର ଲୋକ କ'ଣ ଚାହୁଁଛନ୍ତି? ପିଲାଟି ମରିଗଲା, କ'ଣ ଆର୍ଥିକ ସାହାଯ୍ୟ ନା କ'ଣ ସରକାରଙ୍କ ତରଫରୁ?
ଆମକୁ ସାହାଯ୍ୟ ଦରକାର, ନ୍ୟାୟ ଦରକାର। ଯେମିତି ଆମ ପିଲାଟା ମଲା, ଯେମିତି ଆଉ କାହା ପିଲା ନ ମରିବ, ଏତିକି ଆମେ ଚାହୁଁଛୁ।
ଦୀର୍ଘଦିନ ହେଲା କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟିବି ନିଦାନ କେନ୍ଦ୍ରରୁ ଆଶାକର୍ମୀଙ୍କ ଜରିଆରେ ଏହି ଔଷଧ ଖାଉଥିଲେ ଗୁଡ଼ି। ତେବେ ପ୍ରଶ୍ନ ଉଠୁଛି, ଗୁଡ଼ିଙ୍କୁ ସମ୍ପୃକ୍ତ ଆଶାକର୍ମୀ ଜଣଙ୍କ କେଉଁ ପରିସ୍ଥିତିରେ ଏବଂ କାହା ପରାମର୍ଶରେ ଟିବି ନିଦାନ କେନ୍ଦ୍ରରୁ ଏକ୍ସପାୟରି ମେଡିସିନ ଦେଉଥିଲେ? ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସୂଚନା ଥିଲା କି? ତେବେ ଏକ୍ସପାୟରି ମେଡିସିନ ଖାଉଥିବାରୁ ଗୁଡ଼ିଙ୍କ ମୃତ୍ୟୁ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ସିଡିଏମ୍ଓ। ଅତି ଦାୟିତ୍ୱହୀନ ଭାବେ ମନ୍ତବ୍ୟ ଦେବା ସହ ସେ କହିଛନ୍ତି, ଏଭଳି ଏକ୍ସପାୟରି ମେଡିସିନ ଖାଇଲେ କାହାର ମୃତ୍ୟୁ ହୁଏ ନାହିଁ, ବରଂ ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥାଇପାରେ।
ଆପଣ କଣ ଭାବୁଛନ୍ତି ଏକ୍ସପାୟାର ମେଡିସିନ 3 ମାସ ହେଲା ଖାଉଥିବ, 2 ମାସ ଏକ୍ସପାୟାର ହେଇଗଲେ ମଣିଷ ମରିଯିବ? ନା, ପେସେଣ୍ଟର ମରିବାର ରିଜନ ହଉଛି ଡିଫରେଣ୍ଟ। ସେଟା କେବଳ ଏସ୍ସିବିରେ ଯୋଉ ଆଡମିସନ କରିଛନ୍ତି ଟିବି ଡିପାର୍ଟମେଣ୍ଟ ବାଲା କହିବେ।
ବିଶେଷଜ୍ଞଙ୍କ କହିବା କଥା, ଏକ୍ସପାୟରି ମେଡିସିନ ରୋଗ ପାଇଁ କାଟୁ କରେ ନାହିଁ, ଫଳରେ ରୋଗ ଆହୁରି ବଢ଼ିବାରେ ଲାଗେ।
ଏକ୍ସପାୟରି ମେଡ଼ିସିନର ରିଆକ୍ସନ୍ ପଟେନ୍ସିଆଲ୍ ବହୁତ କମ୍, କାହିଁକି ତାର ତ ପାୱାର କମିଯାଏ। ସିଏ ଯଥେଷ୍ଟ ଭାବରେ ସେଇ ଜୀବାଣୁକୁ ମାରିବା ପାଇଁ ସମର୍ଥ ହେବ ନାହିଁ, ତେଣୁ ଜୀବାଣୁ ବଢ଼ିଯିବେ, ରୋଗ ବଢ଼ିଯିବ।
ତେବେ ଏଭଳି ଦାୟିତ୍ୱହୀନତାର ଶିକାର କେବଳ ଗୁଡ଼ି ନା ଆଉ କୌଣସି ଯକ୍ଷ୍ମା ରୋଗୀ ବି ଅଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
4 ଜାନୁଆରୀ 2017 ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ ଘଟିଗଲା ଏକ ଭୟାନକ କାଣ୍ଡ। ବିଲ ମଝିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାର ଖୋଳତାଡ଼ ପରେ ସ୍ଥାନୀୟ ଅଞ୍ଚଳର ଏକ ସ୍କୁଲର ଶିକ୍ଷୟିତ୍ରୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। ପୋଲିସର ସୂଚନା ଅନୁଯାୟୀ କୌଣସି କାରଣରୁ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ଏହାକୁ ନେଇ ଘଟଣାର ଛାନଭିନ ଜାରି ରଖିଛି ପୋଲିସ। ଆଗକୁ ତଦନ୍ତ ପରେ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ।
ସେ ସ୍କୁଲ ଛୁଟି ହେଲା ପରେ ସେ 4:30 ପରେ ସ୍କୁଲ ଛାଡ଼ିଛନ୍ତି। ତେଣୁ ଏ ଘଟଣା ବୋଧ ଆମେ ଆଶା କରୁଛୁ 5ଟା 5:30ରେ ଘଟିଛି। ସେ ଯେତେବେଳେ ନିଛାଟିଆ ବିଲ ରାସ୍ତା ଦେଇ ଫେରୁଥିଲେ, ପୂର୍ବ ଶତ୍ରୁତାରୁ କୌଣସି ଲୋକ ତାଙ୍କୁ ଅତର୍କିତ ଭାବରେ ଶକ୍ତ ପାହାର ତାଙ୍କ ମୁଣ୍ଡକୁ ଦେଇଛି ଯାହା ଜଣାପଡ଼ୁଛି। ଘଟଣାସ୍ଥଳ ମଧ୍ୟ ସେ ଯେଉଁ ୱିପନ୍ ଅଫେନ୍ସ ଯାହାକୁ କହୁଛନ୍ତି ଆମେ ବାଉଁଶ କିଳାଟି, କଞ୍ଚା ବାଉଁଶ କିଳାଟି ଯେଉଁଥିରେ ରକ୍ତ ଲାଗିଛି, ସେ ଘଟଣାସ୍ଥଳରେ ପଡ଼ିଛି। ଆମେ ଭାବୁଛୁ ଏ କେସ୍ଟାକୁ ବୋଧେ ଡିଟେକ୍ସନ୍ ହେଇଯାଇପାରିବ।
5 ଜାନୁଆରୀ 2017 ଝାରସୁଗୁଡ଼ା ସହରର ଏକ ତାଲିରେ ଦେଖାଦେଇଥିଲା ଏକ ଅମାନବୀୟ ଘଟଣା। ଜଣେ 13 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲା। ଏପରି ସ୍ଥିତିରେ ଆଇନକୁ ହାତକୁ ନେଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ସେମାନଙ୍କ ଆକ୍ରୋଶର ଶିକାର ହେଇଥିଲା ଅଭିଯୁକ୍ତ ଜଣକ। ତେବେ ଘଟଣାଟି ଥିଲା ଏମିତି। ନାବାଳିକାର ଘର ନିକଟରେ ରହୁଥିବା ପ୍ରଦୀପ ବାଗ ନାମକ ଜଣେ ବ୍ୟକ୍ତି ଘରକୁ ଖାଇବାକୁ ଡାକି ଦୁଷ୍କର୍ମ କରିଥିଲା। ଏହି ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ପ୍ରଦୀପକୁ କାବୁ କରି ଚପଲ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ସହ ଫାଣ୍ଡିରେ ଜିମା ଦେଇଥିଲେ। ଶେଷରେ ଏ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଫାଣ୍ଡି ଘେରାଉ କରିଥିଲେ ସ୍ଥାନୀୟ ଲୋକେ। କଟକ ସଦର ଗୋପାଳପୁର ଅଞ୍ଚଳରେ କମିଶନରେଟ୍ ପୋଲିସର ଅପରେସନ। ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ନାହକକୁ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତ ବୁଧିଆ ବିଭିନ୍ନ ଡକାୟତି ଘଟଣା ସହ ମର୍ଡର କେସ୍ରେ ମଧ୍ୟ ସମ୍ପୃକ୍ତ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଖସିବା ପରେ ଶେଷରେ ଘଟଣା ଦିନ ଫସି ଯାଇଥିଲା ବୁଧିଆ।
ଇଏ ଗୋଟେ ଭେଟରାନ୍ କ୍ରିମିନାଲ ବୁଧିଆ ନାୟକ, ଯିଏକି ନୟାଗଡ଼ ଜିଲ୍ଲାରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଏବଂ ତା ନାଁରେ ସିରିଜ୍ ଅଫ୍ କେସେସ୍ ଅଛି। ସିଏ ସସ୍ପିସିୟସଲି ମୁଭମେଣ୍ଟ କରୁଛି ସଦର ଥାନା ଗୋପାଳପୁର ବଢ଼େଇସା ଏରିଆରେ। ଏ ଖବର ପାଇ ପୋଲିସ ଆଉ ସଦର ଥାନା ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଜଏଣ୍ଟଲି ଗଲେ ସେଠିକି। ଗଲା ପରେ ସିଏ ଯେତେବେଳେ ପୋଲିସକୁ ଦେଖିଲା, ସେତେବେଳେ ସିଏ ସେଠରୁ ପଳେଇବା ପାଇଁ ମୋଟରସାଇକେଲରେ ଷ୍ଟାର୍ଟ କରିକି ଷ୍ଟାର୍ଟ କଲା। ପୋଲିସ ତାକୁ ଚେଜ୍ କଲା ଏବଂ ପୋଲିସ ସକ୍ସେସଫୁଲି ତାକୁ କିଛି ବାଟରେ ଇଣ୍ଟରଭିନ୍ କଲା। ଇଣ୍ଟରଭିନ୍ କଲା ପରେ ସେ ମୋଟରସାଇକେଲକୁ ଫୋପାଡ଼ି ଦେଇକି ପୋଲିସ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। Police in exercise of right of private defence, ନିଜକୁ ସୁରକ୍ଷା କରିବା ପାଇଁ ପୋଲିସ ତରଫରୁ ଗୋଟେ ରାଉଣ୍ଡ ଫାୟାର ହେଲା, ଯେଉଁଟାକି ତା ଡାହାଣ ଗୋଡ଼ ଜଙ୍ଘରେ ବାଜିଛି ଏବଂ ସେ ଇଞ୍ଜୁର୍ଡ ଅଛି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।